ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋପାଳ ଚନ୍ଦ୍ର ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆଜି ମୁଁ ଆପଣଙ୍କୁ ଆପଣଙ୍କ ପୁରୁଣା ମୋବାଇଲର ବ୍ୟାଟେରୀ ଯେତେବେଳେ ଖରାପ ହୋଇଯାଏ ଆଉ ଆପଣଙ୍କୁ ନୂଆ ବ୍ୟାଟେରୀ ମିଳେ ନାହିଁ, ସେ ସମୟରେ କ'ଣ କରିବାକୁ ହୁଏ ସେ ବିଷୟରେ ଆପଣଙ୍କୁ ବତେଇବି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଦରକାର ଗୋଟେ ଇଣ୍ଟରନାଲ୍ ବ୍ୟାଟେରୀ, ଯାହାକି ଆପଣଙ୍କର ମୋବାଇଲର ପ୍ଲସ୍ ଏବଂ ମାଇନସ୍ ସହିତ ଠିକ୍ ଭାବେ ସଂଯୋଗ ହେଉଥିବ ଓ ତା ସହିତ ଆପଣଙ୍କୁ ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ କିଣିବାକୁ ପଡ଼ିବ, ଯାହାକି 4000 ଏମ୍ଏଚ୍ର ବ୍ୟାଟେରୀ ହେଇଥିବ। ତାପରେ ଆପଣଙ୍କୁ ଦରକାର ସୋଲ୍ଡିଂ ଆଇରନ୍, ମଲ୍ଟିମିଟର, ଏହିସବୁ ଜିନିଷର ଆବଶ୍ୟକତା ରହିଅଛି। ପ୍ରଥମେ ବ୍ୟାଟେରୀର ପ୍ଲସ୍ ଏବଂ ମାଇନସ୍ ଠିକ୍ ଭାବରେ ମାର୍କ କରିନିଅନ୍ତୁ। ଭଲ ଭାବରେ ମାର୍କ କରିସାରିଲା ପରେ ବ୍ୟାଟେରୀକୁ ଆପଣ ମୋବାଇଲରେ ପକାଇବେ ଏବଂ ସେଇ ମୋବାଇଲର ପ୍ଲସ୍ ଏବଂ ମାଇନସ୍, ବ୍ୟାଟେରୀର ପ୍ଲସ୍ ଏବଂ ମାଇନସ୍ ସେଇ ଜାଗାରୁ ତାର ଯୋଡ଼ିଏ ବାହାରକୁ କାଢ଼ିବେ। ମୋବାଇଲ କଭର ଯେଉଁଠି ସ୍ପିକର ଅଛି, ସେଠି ତାର କାଢ଼ିବା ପାଇଁ ଯୋଡ଼ିଏ କଣା କରିଦିଅନ୍ତୁ। ଯୋଡ଼ିଏ କଣା କରିସାରିଲା ପରେ ସେଇ ତାର ଦୁଇଟି ବ୍ୟାଟେରୀରୁ କନେକ୍ସନ୍ ହୋଇ ସେଇ କଭର ପଛପଟେ ଦେଇ ବାହାରକୁ ଆସିବ। ଏବେ ବ୍ୟାଟେରୀରୁ କନେକ୍ସନ୍ ହୋଇସାରି ତାର ଦୁଇଟି ବ୍ୟାଟେରୀରୁ ମୋବାଇଲ ପଛପଟ ଦେଇ ବାହାରକୁ ଆସିଯାଇଛି। ଭଲ ଭାବରେ ତାର ଦୁଇଟିକୁ ମଲ୍ଟିମିଟର ଚେକ୍ କରି ଦେଖିବେ, ଯେପରିକି ବ୍ୟାଟେରୀରୁ କରେଣ୍ଟ ବାହାରକୁ ଆସୁଥିବ। 4.32 ଦେଖାଉଛି। ଆପଣ ମାର୍କେଟରୁ କିଣିଥିବା ଏକ୍ସଟର୍ନାଲ୍ ବ୍ୟାଟେରୀକୁ ମୋବାଇଲର ବ୍ୟାକ୍ କଭର୍ ପଛପଟେ ଭଲ ଭାବରେ ବାନ୍ଧି ଦିଅନ୍ତୁ। ଏକ୍ସଟର୍ନାଲ୍ ବ୍ୟାଟେରୀକୁ ଭଲ ଭାବରେ ବାନ୍ଧି ସାରିଲା ପରେ ଏବେ ମୋବାଇଲକୁ ଆଣିକି ଆପଣଙ୍କ ବ୍ୟାକ୍ କଭରରେ ସେଟ୍ କରିବାକୁ ପଡ଼ିବ। ମୋବାଇଲର ତାର ଦୁଇଟି ଯାକ ବ୍ୟାକ୍ କଭର୍ ପଛପଟକୁ କାଢ଼ିଦେଲେ, କାଢ଼ି ଦେଇକି ସେ ଏକ୍ସଟର୍ନାଲ୍ ବ୍ୟାଟେରୀ ସହିତ କନେକ୍ସନ୍ କରିବାକୁ ପଡ଼ିବ।
ଭଲ ଭାବରେ ବ୍ୟାଟେରୀର କରେଣ୍ଟ ଏବଂ ପ୍ଲସ୍ ମାଇନସ୍କୁ ଭଲ ଭାବରେ ଚେକ୍ କରି ଦୁଇଟି ଯାକ ବ୍ୟାଟେରୀର ପ୍ଲସ୍କୁ ପ୍ଲସ୍ ଏବଂ ମାଇନସ୍କୁ ମାଇନସ୍ ସୋଲ୍ଡିଂ ଆଇରନ୍ରେ ସୋଲ୍ଡିଂ ମାରିବାକୁ ପଡ଼ିବ।